ଗଭୀର ସମୁଦ୍ରରେ କିପରି ରହିବେ ସଜାଗ? ଆପାତକାଳୀନ ପରିସ୍ଥିତିରେ କେମିତି ନିଜକୁ ରଖିବେ ସୁରକ୍ଷିତ? ଝଡ଼ ତୋଫାନରେ ବିପଦକୁ କିଭଳି କରିବେ ମୁକାବିଲା? ପାରାଦୀପ ନେହରୁ ବଙ୍ଗଳାରେ ମତ୍ସ୍ୟଜୀବୀଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। କେନ୍ଦ୍ରୀୟ ନୌଚାଳନା ଯାନ୍ତ୍ରିକ ପ୍ରଶିକ୍ଷଣ କେନ୍ଦ୍ର ବିଶାଖାପାଟଣାମ ଓ ମତ୍ସ୍ୟ ବିଭାଗର ମିଳିତ ସହଯୋଗରେ ଆରମ୍ଭ ହୋଇଛି 3 ଦିନିଆ କର୍ମଶାଳା, ଯେଉଁଥିରେ ତିନୋଟି ଜିଲ୍ଲାର 50 ଜଣ ମତ୍ସ୍ୟଜୀବୀଙ୍କ ସହ ବୋଟ୍ ମାଲିକମାନେ ମଧ୍ୟ ସାମିଲ ହୋଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ ମତ୍ସ୍ୟଜୀବୀଙ୍କୁ ପ୍ରଥମ ଦିନରେ ବୋଟ୍ ଓ ଡଙ୍ଗାରେ ଲାଗୁଥିବା ଇଞ୍ଜିନ୍ର କାର୍ଯ୍ୟ ଓ ଏହାର ରକ୍ଷଣାବେକ୍ଷଣ ଉପରେ ପ୍ରଶିକ୍ଷଣ ଦିଆଯାଇଛି। ଦ୍ୱିତୀୟ ଦିନରେ ଇଞ୍ଜିନ୍ର ବିଭିନ୍ନ ପାର୍ଟସ୍ ଓ ଏହାର ଭୂମିକା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ତୃତୀୟ ଦିନରେ ଏହାର ମରାମତି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ।
ଏଇଟା ହଉଛି ଆମ ଛୋଟ ବୋଟ, ଡିଙ୍ଗି ବୋଟ ପାଇଁ। ଯୋଉ ଡିଙ୍ଗିର ମେଣ୍ଟେନାନ୍ସ ଆମେ ଧର ବାଇଚାନ୍ସ ଆପଣ ଡିଙ୍ଗି ନେଇକି ଯାଇଛନ୍ତି, ଗୋଟେ ଛୋଟ କଣ ଅସୁବିଧା ହେଇଛି, ଇଞ୍ଜିନ ବିଷୟରେ ଶିଖା ହଉଛି। ଆରେ, ଇଞ୍ଜିନର କଣ ଅସୁବିଧା ହଉଛି ଯେ ଆମେ ଇଞ୍ଜିନରେ ସୁଧାର କରିକି ଆସିପାରିବୁ।
ବିଶାଖାପାଟଣାରୁ ମତ୍ସ୍ୟଜୀବୀ ଭାଇ ଆସିଥିଲେ। ଆମର ଯୋଉ ଇଞ୍ଜିନ ବାବଦରେ କହିଲେ, ଯୋଉ ବୋଟ ଆମର ଯାଉଛି ସମୁଦ୍ର, ତା ବାବଦରେ କିଛି ଜାଣିଥିବା ଦରକାର, ସେଠୁ କେମିତି ବୋଟଟା ଆସିବା ଦରକାର, ସେଇ ବାବଦରେ ଆମେ ଆଲୋଚନା କରୁଥିଲେ। ଆମେ ତାକୁ ଟ୍ରେନିଂରେ ଆସିଥିଲେ, ଆମକୁ ବୁଝେଇଲେ।
ପାରାଦୀପ ମାଛଧରା ବନ୍ଦରରେ ପାଖାପାଖି 600ରୁ ଅଧିକ ସୋନା ବୋଟ୍ ଓ 2000ରୁ ଉର୍ଦ୍ଧ୍ୱ ଯନ୍ତ୍ରଚାଳିତ ଡଙ୍ଗା ରହିଛି। ଏହା ଉପରେ ପାଖାପାଖି 50,000 ଲୋକ ନିର୍ଭର କରୁଛନ୍ତି। ପ୍ରତ୍ୟେକ ଦିନ ବୋଟ୍ ଓ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ମାଛ ଧରିବାକୁ ଗଭୀର ସମୁଦ୍ର ମଧ୍ୟକୁ ଯାଉଛନ୍ତି ମତ୍ସ୍ୟଜୀବୀ। ବୋଟ୍ଗୁଡ଼ିକ ପାଖାପାଖି 8ରୁ 12 ଦିନ ସମୁଦ୍ର ମଧ୍ୟରେ ରହି ମାଛ ଧରୁଥିବା ବେଳେ ଡଙ୍ଗାଗୁଡ଼ିକ ଯିବା ଆସିବା କରିଥାନ୍ତି। ଏହି ସମୟରେ ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ଘଟିବା କାରଣରୁ ମତ୍ସ୍ୟଜୀବୀମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟ ବିଭାଗ ପକ୍ଷରୁ ଗତ 3 ବର୍ଷ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଅଞ୍ଚଳରେ ପ୍ରଶିକ୍ଷଣ ଦିଆଯାଉଛି।
ଆମର ପାରାଦୀପ ଫିସିଂ ହାର୍ବରରେ ଗୋଟେ 3 ଦିନିଆ କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି। ସେମାନେ ସମୁଦ୍ର ଭିତରେ ଫିସିଂ କଲା ସମୟରେ ଯଦି କିଛି ଦୁର୍ଘଟଣାଗ୍ରସ୍ତ ହେଲେ ବା ତାଙ୍କର ଇଞ୍ଜିନ ଫେଲିୟର ହେଲା ବା କିଛି ବି ଅସୁବିଧା ଘଟିଲା, ସେମାନେ କେମିତି ନିଜେ ରିପେୟାରିଂ କରିକି ବା ନିଜେ ଆସିକି କୂଳକୁ ଆସିପାରିବେ, ସେଇ ଉପରେ ତାଙ୍କୁ 3 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଉଛି। ପ୍ରତିବର୍ଷ ସେମାନେ 50ରୁ 100 ଜଣଙ୍କୁ ଟ୍ରେନିଂ ଦିଅନ୍ତି।
जो इंजन को कैसे मेंटेनेंस करना चाहिए और जब भी उसका खराबी हो गया तो फिशरमैन वो खुद कैसे उसको रिपेयर करवा सकते हैं, इसके बारे में ये 3 दिन का प्रोग्राम है। ये फिशरमैन के लिए हम लोग अगर कुछ छोटा मोटा प्रॉब्लम आ गया तो कैसे उसको रेक्टिफाई करना, इसके बारे में हम लोग 3 दिन का प्रोग्राम है और आज से शुरू हो गया।
ଏହି ପ୍ରଶିକ୍ଷଣ ଶିବିର ମତ୍ସ୍ୟଜୀବୀଙ୍କ ପରିବାରକୁ ଆଶ୍ୱସ୍ତ କରିଛି। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।